ବାଲିପାଟଣା ବ୍ଲକର ଦୁଇଟି କାର୍ଯ୍ୟକ୍ରମରେ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଯୋଗଦାନ। ପ୍ରଥମେ ଆଲିସି ଦନାପଡ଼ାଠାରେ ପଦଯାତ୍ରା ଆରମ୍ଭ କରିଥିଲେ। ଏଠାରେ କିଛି ଅସନ୍ତୁଷ୍ଟ ବିଜେପି କର୍ମୀମାନେ ବିରୋଧ ପ୍ରଦର୍ଶନ କରିଥିଲେ ଓ ବିଶେଷ କରି ଜୟଦେବ ବିଧାନସଭା ଆସନରୁ ଟିକେଟ୍ ଚୟନ ହୋଇଥିବା ଡାକ୍ତର ଅରବିନ୍ଦ ଢାଲିଙ୍କୁ ତୀବ୍ର ବିରୋଧ ପ୍ରଦର୍ଶନ କରିଥିଲେ କର୍ମୀମାନେ। ହେଲେ ବହୁ ମାତ୍ରାରେ ପୋଲିସ ଫୋର୍ସ ଏବଂ ସାଂସଦଙ୍କ ଶୁଭଚିନ୍ତକ ବିଜେପି କର୍ମୀମାନେ ଏହାର କଡ଼ା ମୁକାବିଲା କରିଥିଲେ। ପଦଯାତ୍ରା ଶେଷ ହେବା ପରେ ମଙ୍ଗଳା ମନ୍ଦିରକୁ ଯାଇ ଦର୍ଶନ କରିବା ପରେ ବାଲିପାଟଣା ଛକଠାରେ ଅବସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲର ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ବିହାରୀ ହଟାଓ, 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 ଡାଲି ହଟାଓ, ବିହାରୀ ହଟାଓ, ଡାଲି ହଟାଓ, ବିହାରୀ ହଟାଓ, ଡାଲି ହଟାଓ, ବିହାରୀ ହଟାଓ, ଡାଲି ହଟାଓ, ବିହାରୀ ହଟାଓ, ଡାଲି ହଟାଓ, ଡାଲି ହଟାଓ।
ଯଦି ନ ଉଠେଇବ ନିଆଁ ଜଳିବ, ଯଦି ନ ଉଠେଇବ ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ। ଜୟଦେବରେ ନିଆଁ ଜଳିବ।
ଯେ ଆମ ପାଖରେ ଆମର ସାଂସଦ ମ୍ୟାଡ଼ାମ ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରୁଛନ୍ତି, welcome କରୁଛନ୍ତି ଏବଂ ସେମାନଙ୍କୁ ଆଶୀର୍ବାଦ କରୁଛନ୍ତି ଏମାନଙ୍କର ଭଲ ଭବିଷ୍ୟତ ପାଇଁ, ସେମାନଙ୍କର ବ୍ରାଇଟ୍ ଫ୍ୟୁଚର ପାଇଁ। ଏଇ କୁନି କୁନି ପିଲାମାନେ, ଯେଉଁମାନେ କି ଆଗାମୀ କାଲିର ଭବିଷ୍ୟତ, ଆମେ ସେମାନଙ୍କୁ ଆଜିର ଏଇ ମଞ୍ଚରେ ସ୍ୱାଗତ କରୁଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ମଞ୍ଚ ଉପରେ ବସିଥିବା ଆମ ଆଦରଣୀୟ ଜୟଦେବ ବିଧାନସଭା ଅଞ୍ଚଳର ବିଧାୟକ ଶ୍ରୀ ଅରବିନ୍ଦ ଢାଳିଜୀ, ଆଦରଣୀୟ ଡକ୍ଟର ପ୍ରଭାତ କୁମାର ମିଶ୍ର ବାବୁ, ଶ୍ରୀ ଦିଲୀପ କୁମାର ଓଝା ବାବୁ, ଶ୍ରୀ ଜଗନ୍ନାଥ ମହାନ୍ତି ବାବୁ, ଯେ ଆମ ସମସ୍ତଙ୍କୁ ସମ୍ବୋଧିତ କଲେ, ଆଦରଣୀୟ ପ୍ରଶାନ୍ତ କୁମାର ସାମନ୍ତରାୟ ବାବୁ, ଅଧ୍ୟକ୍ଷା ସ୍ୱର୍ଣ୍ଣପ୍ରଭା ରାଉତ ମ୍ୟାଡାମ, ମୋର ଅତି ପ୍ରିୟ ସହକର୍ମୀ ଝାନ୍ସୀ, ମୋର ଅତି ପ୍ରିୟ ସହକର୍ମୀ ମୀମାଂସା ମିଶ୍ରା, ଆମ ସାମ୍ନାରେ ମୋର ଡାଣ ହାତ ଯାହାଙ୍କୁ ମୁଁ କହିବି ଅତ୍ୟୁକ୍ତି ହେବ ନାହିଁ, ଅଶୋକ ପଟ୍ଟନାୟକ ବାବୁ, ଆମ ସାମ୍ନାରେ ବସିଥିବା ବାଲିପାଟଣା ଅଞ୍ଚଳର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ଅଭିଭାବକଗଣ, ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ମୋତେ ବହୁତ ଲୋକ ପଚାରନ୍ତି ଯେ ଆପଣ ବହୁତ କାମ ବିଭିନ୍ନ ଜାଗାରେ କରିଛନ୍ତି, 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ଆଉ 5 ବର୍ଷ ରାଜନୀତିରେ ବିଭିନ୍ନ ପଦପଦବୀରେ ରହିଛି, ବିଭିନ୍ନ ପ୍ରକାରର କାର୍ଯ୍ୟ ସମ୍ପାଦନ କରିଛି। ମୋତେ ପଚାରନ୍ତି ଯେ ଏତେ ଯେ କାମ କଲେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କୋଉଟା? ଯଦି ଆମେ ପଚାରିବୁ ସବୁଠୁ ବଡ଼ କାମ ଆପଣ କ'ଣ କରିଛନ୍ତି, ମୁଁ ସମସ୍ତଙ୍କୁ ଗୋଟିଏ ଉତ୍ତର ଦିଏ ଯେ ସ୍କୁଲରେ, ବିଦ୍ୟାଳୟରେ କିମ୍ବା ମହାବିଦ୍ୟାଳୟରେ ଗୋଟିଏ ପିରିୟଡ଼, ଧରନ୍ତୁ 45 ମିନିଟର ପିରିୟଡ଼ କି 50 ମିନିଟର ପିରିୟଡ଼, ସେ ପିରିୟଡ଼ରେ ଜଣେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଯେଉଁ ପିଲାମାନଙ୍କୁ ପଢ଼ଉଛନ୍ତି, ଏଇଟା ରାଷ୍ଟ୍ର ନିର୍ମାଣର ସବୁଠୁ ବଡ଼ କାମ, ସବୁଠୁ ବଡ଼ କାମ। ମୋର ସୌଭାଗ୍ୟ, ମୁଁ ଶିକ୍ଷା ସଚିବ ଥିଲି। ମୋର ସୌଭାଗ୍ୟ କି ମୋର ମା ବାପା ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ। ଆଉ ସେଇଥିପାଇଁ ଯେତେବେଳେ ଶିକ୍ଷା ଅନୁଷ୍ଠାନ ତରଫରୁ କୌଣସି ନିମନ୍ତ୍ରଣ ଆସୁଛି, ନା କହିବାର ତ ପ୍ରଶ୍ନ ହିଁ ନାହିଁ। ଆଜି ସେଣ୍ଟ ଜେଭିୟର ହାଇସ୍କୁଲ ଆସିଲି। ବାଲିପାଟଣାରେ ଗୋଟେ ଭଲ ବିଦ୍ୟାଳୟ ସ୍ଥାପିତ କରାଯାଇଛି, ଆରମ୍ଭ କରାଯାଇଛି। ମୁଁ ଆୟୋଜକର୍ତ୍ତାମାନଙ୍କୁ, ଏଇ କାର୍ଯ୍ୟ, ଏଇ ଯେଉଁ ବିଦ୍ୟାଳୟର ମେରୁଦଣ୍ଡମାନଙ୍କୁ ବହୁତ ବହୁତ ବଧେଇ ଦେବାକୁ ଚାହୁଁଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ସୁନ୍ଦର ପଦକ୍ଷେପ। ଯଦି ଆମେ ଶିକ୍ଷା ଦାନ କରିବା, ମୁଁ ଭାବୁଛି ଆମେ ଭଲ ମଣିଷ ତିଆରି କରିବା ଦିଗରେ ଚେଷ୍ଟା କରୁଛୁ। ଏବେ ଝାନ୍ସୀ କହୁଥିଲେ ଯେ ଆମକୁ ଭଲ ମଣିଷ ତିଆରି କରିବାର ଅଛି। ମୁଁ ସେଇଥିରେ ଆହୁରି ଗୋଟେ ଜିନିଷ ଯୋଡ଼ିଦେବି, ଆମକୁ ଭଲ ମଣିଷ ଆଉ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱର ଗଠନ କରିବାର ଅଛି, ହୋଲିଷ୍ଟିକ ପର୍ସନାଲିଟି। ବନ୍ଧୁଗଣ, ସମସ୍ତେ ଏଠି ମା ବାପା ବସିଛନ୍ତି, ଅଭିଭାବକ ବସିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି। ମୁଁ ଗୋଟିଏ ଜିନିଷ ଆପଣ ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନେ ଅଭିଭାବକ, ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ ମା ବାପା, ଯେ ଏଇ ଯେ କୁନି କୁନି ପିଲାମାନେ ଅଛନ୍ତି, ଏମାନଙ୍କୁ ବଡ଼ ବଡ଼ ସ୍ୱପ୍ନ ଦିଅନ୍ତୁ। ମୁଁ ବହୁତ ଛୋଟ ବିଦ୍ୟାଳୟରେ ପଢ଼ିଛି, ବହୁତ ଛୋଟ ମହାବିଦ୍ୟାଳୟରେ ପଢ଼ିଛି। ମୁଁ ଏମିତିଆ ଜାଗାରେ ପଢ଼ିଛି, ସହରରେ ପଢ଼ିଛି, ଯେଉଁଠି 24 ଘଣ୍ଟା ଭିତରୁ 20 ଘଣ୍ଟା ବିଜୁଳି ରହୁନ।